3 ଦିନ ହେବ ବିଦ୍ୟାଳୟରେ ବିଦ୍ୟୁତ ନାହିଁ। ଅଚିନ୍ତାରେ ଗୋଷ୍ଠୀ ଶିକ୍ଷାଧିକାରୀ, ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ ଓ କର୍ମଚାରୀ। ଖଣ୍ଡପଡ଼ାରେ ଗତ 3 ଦିନ ହେବ ସଂଖ୍ୟାଧିକ ବିଦ୍ୟାଳୟରୁ ବିଦ୍ୟୁତ ସଂଯୋଗକୁ ବନ୍ଦ କରିଦିଆଯାଇଛି। ମିଟରରେ ଲାଇନ୍ ଥିଲେ ମଧ୍ୟ ବିଦ୍ୟାଳୟରେ ଥିବା ଲାଇଟ୍ କିମ୍ବା ଫ୍ୟାନ୍ ଚାଲୁ ହେଉନି। ଫଳରେ ନାନା ସମସ୍ୟାରେ ପଡ଼ିଛନ୍ତି ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ ଓ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଖଣ୍ଡପଡ଼ା ବ୍ଲକ ଅଧୀନ ଏକାଧିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଫଳରେ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସବୁ କାମ ବାଧାପ୍ରାପ୍ତ ହୋଇଛି। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ କଲବଲ ହେଉଥିବା ବେଳେ ଅଚିନ୍ତାରେ ଗୋଷ୍ଠୀ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର କର। ଅନ୍ୟପକ୍ଷରେ ବିଲ୍ ପଇଠ ହୋଇନଥିବା ନେଇ ଟାଟା ପାୱାର ସଂସ୍ଥା କହୁଥିବା ବେଳେ ବିଦ୍ୟାଳୟରୁ କିନ୍ତୁ ବକେୟା ଅର୍ଥ ଶିକ୍ଷା ବିଭାଗକୁ ଦିଆଯାଇଛି। ଏଭଳି କଳି ଭିତରେ ବଳି ପଡ଼ିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ବହି ବିଭ୍ରାଟ ଘଟଣା ଏବେ ଯାଏଁ ସମାଧାନ ହୋଇନଥିବା ବେଳେ ଡବଲଇଞ୍ଜିନ ସରକାରରେ ସ୍କୁଲକୁ ଲାଇନ୍ କାଟିଦେବା ଭଳି ଘଟଣା ଶିକ୍ଷା ପ୍ରତି ଆନ୍ତରିକତା ନଥିବା ଲୋକେ କହିଲେଣି। ଅନ୍ୟପକ୍ଷରେ ବିଦ୍ୟାଳୟଗୁଡ଼ିକର ସମସ୍ୟା ପ୍ରତି ଆଖିବୁଜି ଦେଇଥିବା ଗାଦିମଡ଼ା ଗୋଷ୍ଠୀ ଶିକ୍ଷାଧିକାରୀ ଏବେ ଚେୟାର ସୁରକ୍ଷା ପାଇଁ ନେତାଙ୍କ ଶରଣରେ ପଶିଥିବା ସୂଚନା ମିଳିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର। ବର୍ତ୍ତମାନ ଦିଦି ତ ଅଛନ୍ତି, ପଚାରିବା। ଦେଖୁଛନ୍ତି ଛୋଟ ଛୋଟ କୁନି ପିଲାମାନେ, ବର୍ତ୍ତମାନ ଏଠାରେ କରେଣ୍ଟ ନାହିଁ, ଯାହାଫଳରେ ପିଲାମାନେ ନିଜ ଖାତାରେ ବିଞ୍ଚି ହେଉଛନ୍ତି। ଦେଖନ୍ତୁ କେତେ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ତ ଦିଦି ଅଛନ୍ତି, ଚାଲନ୍ତୁ ପଚାରିବା। ବର୍ତ୍ତମାନ ଆମ ପାଖରେ ସ୍କୁଲର ଦିଦି ଅଛନ୍ତି, ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ? ଛୋଟ ପିଲାମାନେ ବର୍ତ୍ତମାନ ଏଠି ଗରମରେ ପାଠ ପଢ଼ୁଛନ୍ତି, ଆମେ ଯାହା ଶୁଣିଲୁ, ଦେଖୁଛୁ ବି, ଖାତାରେ ବିଞ୍ଚି ହେଉଛନ୍ତି। ଏମିତି କେତେ ଦିନ ହେଲା ଚାଲିଛି ଏଠି?
ପରଦିନଠୁ କରେଣ୍ଟ ନାହିଁ। 28 ତାରିଖ ରିସେସରେ ଗୋଟେ ବେଳଠୁ କରେଣ୍ଟ ନାହିଁ। ଆମେ ଯାଇକି କାଲି ଅଫିସରେ ଯାଇକି କହିକି ଆସିଥିଲୁ। ସେ ଅଫିସରୁ ସେ କହିଲେ ଯେ ଆମେ ଯୋଗାଯୋଗ କରିବୁ।
ବିଓଙ୍କ ଅଫିସରେ ଜଣେଇଲେ, କିନ୍ତୁ ଆମେ ଶୁଣିବାକୁ ପାଉଛୁ କରେଣ୍ଟ ବିଲ୍ ଦିଆଯାଇନି ବୋଲି ପିଲାମାନେ ବର୍ତ୍ତମାନ ଏମିତି ଗରମରେ 3-4 ଦିନ ହେଲା ପଢ଼ୁଛନ୍ତି। ସତ?
କରେଣ୍ଟ
କାରଣ ବର୍ତ୍ତମାନ ତ ମିଟରରେ ଜଳୁଛି ଲାଇଟ୍, କିନ୍ତୁ ସ୍କୁଲକୁ ଯାଇନି, ତାମାନେ ପଇସା ଦିଆଯାଇନି।
ମିଟରରେ, ଆଜ୍ଞା, ସେମାନେ କହୁଛନ୍ତି ଯେ ବିଲ୍ ଡିପୋଜିଟ୍ କଲା ପରେ କରେଣ୍ଟ ଆସିବ।
ଏଇ ଯେଉଁ ପିଲାମାନେ ଏଇ ଯେଉଁ ବର୍ତ୍ତମାନ ଝାଳ ନାଳରେ ବସିଛନ୍ତି, ଏଇଟା କେତେ ଦୂର ଗ୍ରହଣୀୟ?
ଗରମ ହେଉଛି ତ, ବହୁତ ଗରମ ଯୋଗୁଁ ପିଲାମାନେ ବି ପଢ଼ିବା ପାଇଁ ଠିକ୍ସେ ସହଜ ଅନୁଭବ କରୁନାହାନ୍ତି। ଗୁଳୁଗୁଳି, ପ୍ରବଳ ଗୁଳୁଗୁଳି ବି ହେଉଛି। ପିଲାମାନେ ଦେଖୁଛନ୍ତି।
ଆଜ୍ଞା, ଠିକ୍ ଅଛି। ବର୍ତ୍ତମାନ କିଛି କୁନି ପିଲାଙ୍କୁ ପଚାରିବା। ପିଲାମାନେ, ଗରମ ଯେଉଁ ହେଉଛି ବର୍ତ୍ତମାନ କେତେ ଦିନ ହେଲା ଏମିତି ହେଲାଣି? ବର୍ତ୍ତମାନ ପଢ଼ିବାରେ ତ ଭାରି ଅସୁବିଧା ହେଉଥିବ। କ'ଣ କେମିତି ବର୍ତ୍ତମାନ ତମେ ଘରମାନଙ୍କରେ କହିଛ ଯାଇ କେମିତି ଆମେ ସ୍କୁଲରେ ଲାଇନ୍ ନାହିଁ ବୋଲି କହିନ କେହି, କିନ୍ତୁ ଝାଳ ନାଳ ହେଇକି ପଢ଼ୁଛ? ଆପଣ ଦେଖନ୍ତୁ, ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ତଥା ଆମ ଗ୍ରାମର ମଧ୍ୟ ଭବିଷ୍ୟତ। ଛୋଟ ଛୋଟ ପିଲା ନିଜର କ୍ୟାରିୟର ଆରମ୍ଭ କରୁଛନ୍ତି। ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ କରେଣ୍ଟ ବିଲ୍ ନ ଦିଆ ଯୋଗୁଁ ବର୍ତ୍ତମାନ 3-4 ଦିନ କେମିତି ଛୋଟ ଛୋଟ କୁନି ପିଲା, ଏମାନେ ବି ଆମ ପୁଅ ଝିଅ ଭଳିଆ, ଦେଖନ୍ତୁ କେତେ କଷ୍ଟରେ ପାଠ ପଢ଼ୁଛନ୍ତି, ଯେଉଁଟାକି ନିଶ୍ଚିନ୍ତ ଆମେ ନିନ୍ଦା କରିବୁ। ଏଥିପ୍ରତି ପ୍ରଶାସନ ପକ୍ଷରୁ ତଥା ଆମର ଶିକ୍ଷା ବିଭାଗ ପକ୍ଷରୁ ଦୃଷ୍ଟି ଦେବା ନିହାତି ଦରକାର। ଚାଲନ୍ତୁ, ଆଉ କିଛି ଶ୍ରେଣୀର ଚିତ୍ର ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ହଉ ପିଲାମାନେ, ମନ ଦେଇ ପାଠ ପଢ଼ିବ। ଗରମ ଯୋଗୁଁ ଦିଦି ମଧ୍ୟ ବାହାରେ ଆସି ବୁଲୁଛନ୍ତି। ନିଶ୍ଚିନ୍ତ ଗରମ ବି ଆଜି ବହୁତ ହେଉଛି, କିନ୍ତୁ ଏଇଠି ଗୋଟେ କୋଶ୍ଚିନ୍ ଉଠୁଛି ଯେ କାହିଁ ନା କାହିଁ କେଉଁ ଭୁଲ ଯୋଗୁଁ ଛୋଟ କୁନି କୁନି ପିଲାମାନେ ବର୍ତ୍ତମାନ କିଭଳି କଷ୍ଟ ପାଉଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ପାଖରେ ଆମର ବିଓ ଅଫିସ୍, 10 ପାହୁଣ୍ଡରେ ବିଓ ଅଫିସ୍, ଆଗରେ ବ୍ଲକ, କିନ୍ତୁ ଖଣ୍ଡପଡ଼ାରେ ସ୍କୁଲରେ ଲାଇଟ୍ ନାହିଁ। ଦେଖନ୍ତୁ, ଇଏ ଗୋଟେ କ୍ଲାସ୍। ଦିଦି, ଏଇଟା କେଉଁ କ୍ଲାସ୍, ମାନେ କେଉଁ ଶ୍ରେଣୀ? ପଞ୍ଚମ ଶ୍ରେଣୀର ଏଇ ଆମର ଯେଉଁ ମଧୁବନ ନୋଡ଼ାଲ ପୁରା ବିଦ୍ୟାଳୟର ପିଲାମାନେ, ସେମାନେ ବି ଅନ୍ଧାରେ ପଢ଼ୁଛନ୍ତି। ଦେଖନ୍ତୁ, ଏଠି ଫ୍ୟାନ୍ ଲାଗିଛି, ସବୁ ବ୍ୟବସ୍ଥା ରହିଛି, କିନ୍ତୁ ପିଲାମାନେ ଝାଳ ନାଳ ହେଇ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆଉ ଜଣେ ଦିଦିଙ୍କ ସହିତ ଟିକେ ମତାମତ ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ କହିବେ ଆଜ୍ଞା? ଦେଖୁଛନ୍ତି ବର୍ତ୍ତମାନ ଆମେ ଶୁଣୁଛୁ, ଅନ୍ୟ ଦିଦି ବି କହୁଥିଲେ 3-4 ଦିନ ଏଇଭଳି ସ୍କୁଲ ବ୍ୟବସ୍ଥା।
ନାହିଁ, ଲାଇନ୍ କରେଣ୍ଟ କଟିଯାଇଛି। ଯାଇକି ଅଫିସରେ ମଧ୍ୟ ହେଇଛି। ଆଉ କିଛି ବ୍ୟବସ୍ଥା ତ ହେଇନି।
ଆଜ୍ଞା, ଏଇ ଯେଉଁ ପିଲାମାନେ ବର୍ତ୍ତମାନ କୋମଳମତି ପିଲାମାନେ କଷ୍ଟ ପାଉଛନ୍ତି, ଏଠି ଭୁଲ କାହାର ଆମେ ଦେବା? ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ପାଇଁ ବହୁ ଖର୍ଚ୍ଚ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯୋଜନା ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମେ ଦେଖୁଥିଲୁ କରେଣ୍ଟ ଅଛି ମିଟରରେ, କିନ୍ତୁ ସ୍କୁଲରେ ନାହିଁ, ତା ମାନେ ପଇସା ଦିଆଯାଇନି।
ପଇସା ଦିଆ ପଇସା ତ ଦେଇନାହାନ୍ତି ସ୍କୁଲ, ମାନେ ସେ ଅଫିସଟା ଦେବା କଥା ପଇସା।
କିନ୍ତୁ
କିଛି ଭୁଲ ଥିବା, ଇଲେକ୍ଟ୍ରିକ୍ ବିଲ୍ ଲେଟ୍ରେ ଯାଇଥିବ, କ'ଣ ହେଇଥିବ, ସେଥିପାଇଁ କ'ଣ ପାଇଁ କାଟି ଦେଇଛନ୍ତି ଆଉ।
ଠିକ୍ ଅଛି। ସେଠି ହେଉଛି ଆମର ଟାଉନ୍ ମଡ଼େଲ ପ୍ରାଇମେରୀ ସ୍କୁଲ। ବର୍ତ୍ତମାନ ଏଠାରେ ମିଟର ଜଳୁଛି, କିନ୍ତୁ ଶୁଣିବାକୁ ମିଳୁଛି ଏଠାରେ ଲାଇଟ୍ ନେଇ। ଚାଲନ୍ତୁ ପଚାରିବା, ସାର୍ ତମ ପାଖରେ ଅଛନ୍ତି। ସାର୍, ସ୍କୁଲରେ ଲାଇଟ୍ ଅଛି? କେତେ ଦିନ ହେଲାଣି ଆଜ୍ଞା? 4 ଦିନ ହେଲା। ଦେଖନ୍ତୁ, ଫ୍ୟାନ୍ ଲାଗିଛି କିନ୍ତୁ ଏଠି ବୁଲୁ ନାହିଁ। ଏଠି ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ବିଭିନ୍ନ ଅସୁବିଧା ହେଉଛି ଆଜ୍ଞା। ବିଓଙ୍କୁ ଜଣେଇଥିଲେ ଆଜ୍ଞା? ଠିକ୍ ଅଛି। ଦେଖୁଥିଲେ ଆମେ ମଧୁବନ ସ୍କୁଲରେ ଯେଉଁ ଅବସ୍ଥା, ବର୍ତ୍ତମାନ ଏଠି ବି ଛୋଟ ପିଲାମାନେ ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଚତୁର୍ଥ ଶ୍ରେଣୀ, କିନ୍ତୁ ଏଠି ବି ସେଇ ଦେଖନ୍ତୁ ପିଲାମାନେ କେତେ କଷ୍ଟରେ ପାଠ ପଢ଼ୁଛନ୍ତି। ସବୁ ଝରକା ଖୋଲିଲେ ବି କିନ୍ତୁ କରେଣ୍ଟ ଯେହେତୁ ନାହିଁ, 3-4 ଦିନ ଭଳି ଏଇଭଳି ସମସ୍ୟା ଲାଗି ରହିଛି। ଏବଂ ପିଲାମାନଙ୍କର ଲାଟ୍ରିନ୍ ଟଏଲେଟ୍ ଯିବାଠାରୁ ଆରମ୍ଭ କରି ରୋଷେଇ ପାଇଁ ପାଣି ଫାଣି ସବୁ ଅସୁବିଧା ହେଉଛି କରେଣ୍ଟ ନଥିବା ଯୋଗୁଁ। ବିଓଙ୍କୁ ଏଥି ନିମନ୍ତେ ସାର୍ ଜଣାଇଥିଲେ ବି ବର୍ତ୍ତମାନ ଖଣ୍ଡପଡ଼ାରେ ପ୍ରାୟ ସ୍କୁଲରେ ଏଇଭଳି ଅବସ୍ଥା ଲାଗି ରହିଛି, ଯାହା ଜଣାପଡ଼ିଲା। କାରଣ ମଧୁବନ ସ୍କୁଲ ଆପଣ ଦେଖିଲେ, ବର୍ତ୍ତମାନ ଟାଉନ୍ ମଡ଼େଲ ପ୍ରାଇମେରୀ ସ୍କୁଲରେ ଦେଖିଲେ ସେଇ ସେମ୍ ଅବସ୍ଥା। ତେଣୁ ନିଶ୍ଚିନ୍ତ ରୂପେ କହିଁ ନା କହିଁ ଆମର ଅଫିସିଆଲି ଟିକେ କିଛି ଭୁଲ ରହିବା ହେତୁ ଛୋଟ ଛୋଟ କୁନି କୁନି ପିଲାମାନେ ହଇରାଣ ହେଉଛନ୍ତି, ଗରମରେ ପାଠ ପଢ଼ୁଛନ୍ତି। ବିଚାରା ସାର୍ ଏବଂ ଦିଦିମାନେ ଅଭିଯୋଗ କଲେ ମଧ୍ୟ କିଛି ସଲ୍ୟୁସନ୍ କରିପାରୁନାହାନ୍ତି। ଯେହେତୁ ଇଲେକ୍ଟ୍ରିକ୍ ବିଲ୍ ଦିଆଯାଏ ନାହିଁ, ତେଣୁ କରେଣ୍ଟ କାଟି ଦିଆଯାଇଛି, ଏଇଟା କ୍ଲିଅର୍ କଥା।